Hello everyone, welcome to our channel. ଆଜି ଆମେ ଏ ଭିଡ଼ିଓରେ CHSE biology board ଏକ୍ଜାମର ନ୍ୟୁ ରିଭାଇଜ୍ଡ ସିଲାବସ୍ ଦେଖିବା। ତ ଏଇଟା 2020ରୁ 2021 ମସିହା ବେଚ୍ ପିଲାଙ୍କ ପାଇଁ। ଆମେ ଏଠି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଦୁଇଟା ଯାକର ସିଲାବସ୍ ଦେଖିବା। ତ ଆପଣ ସିଲାବସ୍ର PDF download କରିଦିଅନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆମର +2 ଫାର୍ଷ୍ଟ ଇୟର୍ ବାୟୋଲୋଜିରେ ପାଞ୍ଚଟା ୟୁନିଟ୍ ଅଛି, plus +2 second year ବାୟୋଲୋଜିରେ ମଧ୍ୟ ପାଞ୍ଚଟା ୟୁନିଟ୍ ଅଛି। ତ ସବୁ ୟୁନିଟ୍ରେ କିଛି କିଛି ଚାପ୍ଟର୍ସ ଅଛି। କେଉଁ କେଉଁ ୟୁନିଟ୍ରେ ଦୁଇଟା ଚାପ୍ଟର ଅଛି ତ କେଉଁ ୟୁନିଟ୍ରେ ଚାରି ପାଞ୍ଚଟା ଚାପ୍ଟର ଅଛି। ଦେଖନ୍ତୁ, ମନେକର ଆମେ ଏଠି ନେବା +2 ଫାର୍ଷ୍ଟ ଇୟର୍ର ପ୍ଲାଣ୍ଟ ଫିଜିଓଲୋଜି ୟୁନିଟ୍। ଦେନ୍ ଏଇ ୟୁନିଟ୍ରେ ପାଞ୍ଚଟା ଚାପ୍ଟର ଅଛି। ତା ଭିତରୁ ଫାର୍ଷ୍ଟ ଦୁଇଟା ଚାପ୍ଟର ଏଇ 2020-21 ବେଚ୍ ପାଇଁ ଡିଲିଟ୍ କରାହେଇଯାଇଛି। ତ ଏଠି ସେ ଲେଖିଦେଇଛି ସିଲାବସ୍ରେ ଡିଲିଟେଡ୍ ବୋଲି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। PDF download କରନ୍ତୁ। ଦେନ୍ ଆପଣଙ୍କୁ ଯଦି CHSE biology board ଏକ୍ଜାମରେ କେମିତି ଭଲ ମାର୍କ ଆଣିବେ ତା ବିଷୟରେ ଯଦି ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଥିବ, ଦେନ୍ ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ଅପଲୋଡ଼ କରିସାରିଛି, ଯେଉଁଥିରେ କି paper presentation tips plus CHSE biology board ଏକ୍ଜାମରେ କେମିତି ଭଲ ମାର୍କ ଆଣିବେ। ତ ସେଇ ଭିଡ଼ିଓଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ସେଇ ଭିଡ଼ିଓଟା ଦେଖିପାରିବେ। ଦେନ୍ ଏବେ ଦେଖିବା question pattern and mark distribution. ତ +2 ଫାର୍ଷ୍ଟ ଇୟର୍ ପାଇଁ ଯେମିତି କୋଶ୍ଚିନ୍ ପ୍ୟାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି, ଠିକ୍ ସେମିତି +2 ସେକେଣ୍ଡ ଇୟର୍ ପାଇଁ ମଧ୍ୟ ଅଛି। ତ ଦୁଇଟା ଯାକ ସେମ୍। ମୁଁ ଏଠି କେବଳ +2 ସେକେଣ୍ଡ ଇୟର୍ କହିଦେଉଛି। ଆଉ ଆପଣ ଜାଣିଥିବେ ବାୟୋଲୋଜି ମାନେ ବଟନୀ ଆଉ ଜୁଲୋଜି। ତ ବଟନୀର ଯେମିତି କୋଶ୍ଚିନ୍ ପ୍ୟାଟର୍ନ, ମାର୍କ ଡିଷ୍ଟ୍ରିବ୍ୟୁସନ୍, ଠିକ୍ ସେମିତି ଜୁଲୋଜିର ମଧ୍ୟ। ତ ମୁଁ ଏଠି କେବଳ ବଟନୀର ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ କହିଦେବି। ଦେଖନ୍ତୁ, ସେକ୍ସନ୍ ଏରେ ବଟନୀ ଥାଏ, ସେକ୍ସନ୍ ବିରେ ଜୁଲୋଜି ଥାଏ। ଆମର 70 ମାର୍କ ଟୋଟାଲ୍ ବାୟୋଲୋଜିର, ତ ତା ଭିତରୁ 35 ମାର୍କସ୍ ବଟନୀର, 35 ମାର୍କସ୍ ଜୁଲୋଜିର। ଟାଇମ୍ ହେଉଛି ଦେଢ଼ ଘଣ୍ଟା ଲେଖାଏଁ ଟାଇମ୍ ମିଳିବ। ଏଠି group A, group B, group C ଆଉ ଗ୍ରୁପ୍ ସି ପର୍ଯ୍ୟନ୍ତ ହିଁ ଅଛି। ଗ୍ରୁପ୍ ଏରେ ୱାନ୍ ମାର୍କ କ୍ୱେଶ୍ଚିନ୍ ଥାଏ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଉଁଥିରେ କି ଆପଣଙ୍କର କ୍ୱେଶ୍ଚିନ୍ ଦେବା ପରେ ଅପସନ୍ ଥିବ, ତାପରେ ଅର୍ ୱାନ୍ ୱାର୍ଡ଼ ଆନ୍ସର୍ ମଧ୍ୟ କ୍ୱେଶ୍ଚିନ୍ ଆସେ। ତ ସେଇଥିରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, ପ୍ଲସ୍ କରେକ୍ଟ ଦ ସେଣ୍ଟେନ୍ସେସ୍, ମାନେ ଗୋଟେ ସେଣ୍ଟେନ୍ସ ଥିବ, ସେଥିରେ ଏମିତି ଭୁଲ ଆନ୍ସର୍କୁ ଅଣ୍ଡରଲାଇନ୍ କରିଥିବ, ତାକୁ ଆପଣ ଚେଞ୍ଜ କରିକି ଠିକ୍ କରିକି ଲେଖିବେ। କିମ୍ବା ଏମିତି ମଧ୍ୟ ଆସିପାରେ ଯେ fill up the blanks। Fill up the blanks ମାନେ ଶୂନ୍ୟସ୍ଥାନ ପୂରଣ କର। ଏଇଥିରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ। ଦେନ୍ ଗ୍ରୁପ୍ ବିରେ ଅଛି ସର୍ଟ ଆନ୍ସର୍ ଟାଇପ୍ ବା short note, answer within three sentences, ମାନେ ତିନିଟା ସେଣ୍ଟେନ୍ସରେ ଆନ୍ସର୍ ଦେବାକୁ ପଡ଼ିବ। ଏଥିରୁ ଗୋଟେ ଗୋଟେ 2.5 ମାର୍କସ୍, ଆପଣଙ୍କୁ ତିନିଟା ଲେଖିବା ପାଇଁ ପଡ଼ିବ। ତ ସେଇଟା total 7.5 marks. Then differentiate between, ମାନେ ପାର୍ଥକ୍ୟ ଦର୍ଶାଅ ପଚାରିଥିବ। ସେଥିରୁ ଆପଣ ତିନିଟା ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଲେଖିବାକୁ ପଡ଼ିବ। ବେଶୀ ପଏଣ୍ଟସ୍ ଲେଖିବା ଦରକାର ନାହିଁ। ଏଠି କହିଛି ସିଲାବସ୍ରେ ତିନିଟା, ମାନେ କେବଳ ତିନିଟା ହିଁ ଲେଖିବେ, କେବଳ ତିନିଟା ହିଁ ଲେଖିବେ। ସେ ତିନିଟା ଅପସନ୍ ମଧ୍ୟ ଥିବ ଆପଣଙ୍କ ପାଖରେ, ସେ ଭିତରୁ ଆପଣ ଯେକୌଣସି ଗୋଟେ ଚୁଜ୍ କରିବେ। ତ ଗୋଟେ ଗୋଟେ 3.5 marks. Then long question, ଯେଉଁଟାକି ଗ୍ରୁପ୍ ସିରେ ଆସେ, answer two questions out of four। ଚାରିଟା ଲଙ୍ଗ୍ କ୍ୱେଶ୍ଚିନ୍ ଦେଇଥିବ, ତା ଭିତରୁ ଯେକୌଣସି ଦୁଇଟା ଆପଣ ଲେଖିବେ। ଗୋଟେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ହେଉଛି 7 ମାର୍କସ୍, ତ ଦୁଇଟା ଲେଖିବା ପାଇଁ ପଡ଼ିବ, ତ 14 ମାର୍କସ୍। ଠିକ୍ ଯେ ମୁଁ ବଟନୀର ଯେମିତି କୋଶ୍ଚିନ୍ ପ୍ୟାଟର୍ନ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କହିଲି, ଠିକ୍ ସେମିତି ଜୁଲୋଜିର। ଆଉ ଏଇଟା ମୁଁ ସେକେଣ୍ଡ ଇୟର କହିଲି, ଫାର୍ଷ୍ଟ ଇୟର ମଧ୍ୟ ଏକ୍ଜାକ୍ଟଲି ସେମ୍ ଅଛି। ଆପଣ ସେଇ ଯେଉଁ ଟିପ୍ସ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖନ୍ତୁ। ସେ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆଉ ସିଲାବସ୍ର PDFଟା ଡାଉନଲୋଡ଼୍ କରିଦିଅନ୍ତୁ।